ହେଉଛି ଆମେ ମୁର୍ଦାରେ ଆଣୁଛୁ, ଖରାରେ ବହୁଛୁ, ଖରାରେ ବହୁ, ବର୍ଷାରେ ବହୁଛୁ। ଯଦି ନହେବ ଯଦି ଆମେ ଆଉ ଭୋଟ ବାବୁ ଦେବୁନି।
ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମର ଏ କାର୍ଯ୍ୟ ଯଥାଶୀଘ୍ର ସମ୍ପୂର୍ଣ୍ଣ କରନ୍ତୁ ଏବଂ ଇଲେକ୍ସନ୍ ପୂର୍ବରୁ ହିଁ ସମ୍ପୂର୍ଣ୍ଣ କରନ୍ତୁ। ନହେଲେ ଇଲେକ୍ସନ୍ ପୂର୍ବରୁ ନହେଲେ ଆମେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେବୁ।
ଇଏ ଆମର ପୂର୍ବାପୂର୍ବୀ ଶ୍ମଶାନ ସାରେ। ଆଉ ଏମାନେ ଆଉ କିଏ କରୁଥିଲା, କ'ଣ ହେଲା ଆମେ କହିପାରିବୁନୁ। ଏ ଅଧା ହେଇ ପଡ଼ିଛି। ଆଉ 20-25 ବର୍ଷ ହେଲା ଆଜ୍ଞା, ଆମ ପୂର୍ବାପୂର୍ବୀ ମା ବାପାମାନେ ଏଠି ପୋଡ଼ାପୋଡ଼ି ହେଉଚିନି କି ପୋତାପୋତି ହେଉଚିନି। ଆଉ ଆମେ ବଡ଼ ଅସୁବିଧା ହେଉଛୁ, କିଛି କେହି ବୁଝୁନାହାନ୍ତି ଜମା। ଆଉ ଆମେ କ'ଣ କରିବୁ ବାବୁ? ଆପଣଙ୍କୁ ଆମେ ଅନୁରୋଧ କରୁଛୁ, କରିଦିଅ ଟିକେ। ହେଉଛି ଆମେ ମୁର୍ଦାରେ ଆଣୁଛୁ, ଖରାରେ ବହୁଛୁ, ଖରାରେ ବହୁ, ବର୍ଷାରେ ବହୁଛୁ। ଯଦି ନହେବ ଯଦି ଆମେ ଆଉ ଭୋଟ ବାବୁ ଦେବୁନି।
ଏମାନଙ୍କର ଶ୍ମଶାନ ଘର ଆଜିକି ବହୁତ ବର୍ଷ ହେଲାଣି ଅଧା ପଡ଼ିଛି। କୌଣସି ଅଭିଯୋଗ ପରେ ବି କୌଣସି ନା ତହସିଲଦାର, ନା ସରପଞ୍ଚ, ନା ବିଡ଼ିଓ କେହି ଏମାନଙ୍କର ଖବର କିଛି ବୁଝୁନାହାନ୍ତି। ଆଉ ଏବେ ବି ଏମାନେ ପୋଡ଼ିବା ପାଇଁ ଶବ ନେଇକି ଆସିଲା ବେଳୁ ଏଇଠି ଖରାରେ, ଛାଇରେ, ପାଣି ବର୍ଷାରେ ସେମିତି ବସିକି ରହୁଛନ୍ତି। ତାଙ୍କର କୌଣସି ସୁବିଧା ହେଇପାରୁନାହିଁ। ଏ ବିଷୟରେ ବି ଆମେ ସରପଞ୍ଚକୁ ପଚାରିଥିଲୁ, ପୂର୍ବତନ ସରପଞ୍ଚକୁ, ସେ କିଛି ଏ ବିଷୟରେ ରିପ୍ଲାଏ ଦେଇପାରିଲେ ନାହିଁ। ଆଉ ମୁଁ ଏଇଆ ଏମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଏମାନେ ଯଦି ମୋତେ ଭୋଟ ଦେଇ ଜିତାନ୍ତି, ଆଗକୁ ମୁଁ ଏମାନଙ୍କର ଏ ଶ୍ମଶାନ ଘରର ପୁନରାବୃତ୍ତି କରିକି ଏ କାମ ଶେଷ କରିବି।
ଆମର ଏଠି ବହୁତ ପୁରାତନ ଯୁଗରୁ ଏଠି ରହିଛି ଆମର ମଶାଣି ଭୂଇଁ। ଆମ ଏଠି ପୂର୍ବପୁରୁଷର କେତେ ପିଢ଼ି ହେଲାଣି ଏଠି ଆମେ ମଶାଣି ବ୍ୟବହାର କରି ଆସୁଛୁ। କିନ୍ତୁ ଏହା ଆମର କାର୍ଯ୍ୟ ଦେଖନ୍ତୁ, ଅଧା ହେଇକି ପଡ଼ିଛି, ଏଇଟା ସମ୍ପୂର୍ଣ୍ଣ ହେଇନି। ଏଇଟା ଯାହା କହନ୍ତି ମଣିଷର ଶେଷ ଠିକଣା ଏଠି। ଏଇଟା ଆମର ନିହାତି ଆବଶ୍ୟକ। ଏଇଟା ହେଲେ ଆମେ 13 ନମ୍ବର 7 ନମ୍ବର ୱାର୍ଡ଼ ଅଧିବାସୀ ଉପକୃତ ହେବୁ। ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମର ଏ କାର୍ଯ୍ୟ ଯଥାଶୀଘ୍ର ସମ୍ପୂର୍ଣ୍ଣ କରନ୍ତୁ ଏବଂ ଇଲେକ୍ସନ୍ ପୂର୍ବରୁ ହିଁ ସମ୍ପୂର୍ଣ୍ଣ କରନ୍ତୁ। ନହେଲେ ଇଲେକ୍ସନ୍ ପୂର୍ବରୁ ନହେଲେ ଆମେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେବୁ।
ଶୁଣନ୍ତୁ, ଲୋକମାନେ ତ କିଛି ଲିଖିତ ଅଭିଯୋଗ ମୋ ପାଖେ କରିନାହାନ୍ତି, ଆଉ ମୁଁ ତ ଆପଣମାନଙ୍କଠୁ ହିଁ ଜାଣିବାକୁ ପାଇଲି। ଆଉ ମୁଁ ତଦନ୍ତ କରିକି ଦେଖିବି, ଯଦି ଅସମ୍ପୂର୍ଣ୍ଣ ଅଛି ସମ୍ପୂର୍ଣ୍ଣ କାମ ହେଇଯିବ। କିନ୍ତୁ ଲୋକମାନେ ଷ୍ଟେପ୍ ନେବା କଥା ନୁହଁ, ଯେହେତୁ ଗଣତାନ୍ତ୍ରିକ ଦେଶରେ ଆମର ଗୋଟେ ଅଧିକାର ବି ଅଛି, କର୍ତ୍ତବ୍ୟ ବି ଅଛି। ତ ଆମେ ନିଶ୍ଚିତ ଭୋଟ ଦେବା, ଭୋଟ ଦାନରୁ ବିରତ ହେବା ନାହିଁ। ଆଉ ନିଶ୍ଚିତ ଆପଣ ଯଦି କହୁଛନ୍ତି ଅସମ୍ପୂର୍ଣ୍ଣ ଅଛି, ସମ୍ପୂର୍ଣ୍ଣ ହେଇଯିବ କାମ। ଆଉ ମୁଁ ଆପଣମାନଙ୍କୁ ସେମାନେ ଭୋଟ ଦାନରେ ଇଏ କରନ୍ତୁ, ସହଯୋଗ କରନ୍ତୁ।